ମିଠା ନେ, ମୁଁ ଆଣିଛି ମୋର ଫେଭରେଟ୍ ରସଗୋଲା।
ଭଲ।
ନେ।
ଭିଡ଼ିଓ କାଲା ଜାମ ରଖିଦେ।
ଘର କତିକି ନା ଆଗେ ଖାଇଦେବୁ ମୁଠି। ନର୍ଭସ୍ ଲାଗୁଛି ଏକା ଏକା, ଆଉ କ'ଣ କରିବି? ମୋ ଅପା ତ ଆଇଥିଲେ, ମୁଁ କେତେ ମଜା କରି କରି ଯାଇଥାନ୍ତି।
5ଟା 100 ଟଙ୍କିଆ ଆଣିଛି, 500 ଟଙ୍କା। 5ଟା 100 ଟଙ୍କିଆ, 500 ଟଙ୍କା। ଆଉ ଯିଏ ଜିତିବ ସିଏ ପାଇବ। ଆଉ ସିଏ ଆମେ 2 ଜଣ ଆମେ ଡିସାଇଡ୍ କରିମୁନୁ।
ଲାଗିଲା।
ହଁ, ମାମାର ମୋର ଚ୍ୟାଲେଞ୍ଜ ଲାଗିଲା। ଆଉ ଦେଖିବା କିଏ ଏ ଚ୍ୟାଲେଞ୍ଜଟା ଜିତୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome କରିଛି। ମୁଁ ପ୍ରାଚୀ। ଆଜିର ବ୍ଲଗ୍ ବହୁତ ମଜା ମସ୍ତ, ବହୁତ ଇଣ୍ଟରେଷ୍ଟିଂ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଏବେ ଡେନା କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କାମ ଧନ୍ଦା କିଛି ନାହିଁ କିଲୋ ତୋର?
କ'ଣ?
କାମ ଧନ୍ଦା କିଛି ନାହିଁ କି?
କ'ଣ କାମ ଧନ୍ଦା? ଆଉ କାମ ଧନ୍ଦା ନାହିଁ? ଏଇଟା ଭିଡ଼ିଓ କରୁଛି, ଏଟା କାମ ନୁହଁ କି?
ଡେଲି ସେଇ ଏଇଠି ମୁଁ ରାନ୍ଧୁଛି, ମୁଁ ଏଇ ତରକାରୀ ରାନ୍ଧୁଛି, ଇଏ କରୁଛି, ମୋ ବୋଉ ଏଠି ଇଏ କରୁଛି, ସେ କରୁଛି, ସେଇଆ, ଆଉ କିଛି ନୁହଁ ତୋର।
ଆଉ କିଏ ହେଇଛି କି ସେ ଭିଡ଼ିଓ କନି କ'ଣ?
କିଛି ନୂଆ କିଛି ଆଣିବା, କିଛି ଆଉ କିଛି ଦେଖେ, ଖାଲି ଆମ ଗାଁ ଦେଖେଇ ଦଉଛି, ଆମ ଗାଁ ମନ୍ଦିର ଖାଲି ଦେଖେ, ଆଉ କିଛି ନାହିଁ।
ଆଉ ତାହେଲେ କି ଭିଡ଼ିଓ କହୁଛୁ କ'ଣ ଟିକେ? ଆଉ କିଛି ନୂଆ ଭିଡ଼ିଓ କଣ?
ଚ୍ୟାଲେଞ୍ଜ ମ୍ୟାଲେଞ୍ଜ ଭିଡ଼ିଓ ଆଣିବୁ ନା, ଆଉ ସାଙ୍ଗମାନେ କ'ଣ ପସନ୍ଦ ଚ୍ୟାଲେଞ୍ଜ ମ୍ୟାଲେଞ୍ଜ, ଆଉ ଟିକେ କିଛି କମେଡି ମେମେଡି ପସନ୍ଦ।
ଓହୋ, ତୁ ତାହେଲେ ଚ୍ୟାଲେଞ୍ଜ ମ୍ୟାଲେଞ୍ଜ କଥା କହୁଛୁ। ଆଉ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ କହୁଛୁ?
ହଁ ବା।
ଆଉ କୋଉଠି ମାନେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ? ଏ ଘର କରିବୁ ନା କୋଉଠି?
ନା, ମୁଁ ଏଇ ସେଇ ତ ତୋର ସବୁ କଥାରେ ସେଇ ଘର ଘର ବା ସବୁ କିଛି ଆମର ହଉଛି, ଆଉ କଣ ଦେଖେଇବୁ ଘରର? କିଛି ଗୋଟେ ଜିନିଷ ନାହିଁ। ହଁ, ଏଇଟା ସାଙ୍ଗମାନେ ଦେଖିନାହାନ୍ତି, ତାଙ୍କୁ ଦେଖେଇବା।
ଓହୋ, ତୁ ତାହେଲେ କହୁଛୁ ବାଇରେ କରିବା ପାଇଁ?
ହଁ, ମୁଁ ସେଇଆ କହୁଛି, ବାହାରେ ଯାଇ କରିବା।
ସେ ମାମା ତାହେଲେ ତାର କହୁଛି ସେ ବାଇରେ ଯାଇ କରିବା ପାଇଁ ଭିଡ଼ିଓ।
ହଁ।
ହଁ, ବାଇରେ ଯାଇ କି ଚ୍ୟାଲେଞ୍ଜ ଭିଡ଼ିଓ କରିବା ତାହେଲେ?
କି ଚ୍ୟାଲେଞ୍ଜ ଭିଡ଼ିଓ ଚାଲ, ଆଜି ଏକା ଏକା ଯାଇକି ଆମେ ମାନେ ଦୋକାନ ଯିବା, ଦୋକାନରେ କିଛି କିଣିକି ଆଣିବା ଏକା ଏକା।
ଓହୋ।
କେବେ ତ ମୁଁ ଯାଇନି ଏକା ଏକା।
ହଁ, ସାଙ୍ଗମାନେ, ଆପଣମାନେ ସବୁମାନେ ଦେଖିଥିବେ ଯେ ସବୁ ଭିଡ଼ିଓରେ ମୁଁ ଯାଇକି ଭିଡ଼ିଓ କରିଛି ବାଇରେ। ଆଉ ମାମା ସୁତ୍ ମାନେ ଟୋଟାଲ ମାମା କରିନି ବାଇରେ ମାନେ କ୍ୟାମେରା ଧରିକି। ଆଉ ସେ ସେଥିପାଇଁ କହୁଛି ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ସେ ଏବେ ମାନେ କରିନି, ସେ କହୁଛି ଦେଖିବା ମୁଁ କରିମି। ହଉ, ତାହେଲେ ତୋ କଥାରେ ଆମେ ତାହେଲେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା। ଜଣ ଆମେ 2 ଜଣ ଚ୍ୟାଲେଞ୍ଜ କରିମୁ। ଆମ 3 ଜଣ ଭିତରୁ ଯିଏ ଜିତିବ ସିଏ ଗେମ୍ର ୱିନର ହବ। ଆଉ ସେ ଯିଏ ହଁ, ବାଜି ଶୁଣୁ, ବାଜି ରଖା ହବ, ବାଜି ରଖା ହବ ର ବାଜି ପାଇଁ।
ବାଜି ମାଜି ରଖିବୁ ନା? ପଇସା ରଖ। ପାଇଁ।
ହଉ, ବାଜି ତ ରଖା ହବ। ବାଜିରେ ଆମର ରଖା ହବ 500 ଟଙ୍କା। ଭଲ ଭିଡ଼ିଓ ଯିଏ କରିଦେବ, ଆମ 2 ଜଣ ଭିତରେ ଯିଏ ଭଲ ଭିଡ଼ିଓ କରିଦେବ, ସେ ଗେମ୍ର ୱିନର ହବ ଆଉ ତାର 500 ଟଙ୍କା ପାଇଯାଏ। ନା କମେଣ୍ଟରେ କହିବେ, ମାନେ ଆମ 2 ଜଣ ନା, ତା ନାଁ ହଉଛି ମୋ ନାଁ ହଉଛି ପ୍ରାଚୀ।
ମାନେ ମାମା।
ଆମ 2 ଜଣ ଭିତରେ ଯୋଉ ଅଧିକା ଯାହାର କମେଣ୍ଟ ଆସିବ, ସିଏ ଗେମ୍ର ୱିନର ହବ। ବୁଝିପାରିଲ? ଆଉ ଚ୍ୟାଲେଞ୍ଜ ଏବେ ନା କିଆ? ଚ୍ୟାଲେଞ୍ଜ ଦେ।
ଲାଗିଲା।
ହଁ, ମାମାର ମୋର ଚ୍ୟାଲେଞ୍ଜ ଲାଗିଲା। ଆଉ ଦେଖିବା କିଏ ଏ ଚ୍ୟାଲେଞ୍ଜଟା ଜିତୁଛି।
ମୁଁ ମନା କରୁଛି, ମୁଁ ମନା କରୁଛି।
ହଁ, ସେଇରକମ କରିବା, ବୁଝିପାରିଲ?
ହଁ।
ଆଉ ଏବେ ଯିବା ତ?
ହଁ, ଚାଲୁ।
ହଁ, ଏବେ ଆମେ ଚାଲନୁ। ମୋ ସାଇକେଲ ଏଠି, ଆଉ ମମତାର ଦେ, ମୋ ସାଇକେଲ ଦେ, ଏଇଠି ଦେ ମୋ ସାଇକେଲ। ଭାକୁଡ଼େ ତାର ଆସିସାରିଛି, ଭାକୁଡ଼େ ବି ଯିବ ଆଉ ମୁଁ ଯିମି, ମାମା ଯିବ। ଟିକେ କଥା କହିମି ଆଉ ଇଏ କରିମି, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଠି ଗନେ ଯାଇ ଜଣା ପଡ଼ିବ। ଆଉ ଡାଇରେକ୍ଟ ଯାଇକି ସେଠି ଦେଖେଇମୁ, ଆମ ବ୍ରିଜ୍ କତିରେ ଦେଖେଇମୁ। ବ୍ରିଜ୍ କତିରେ ଏକା ଏକା ଯିମୁ ନା କି ଆମେ ସାଙ୍ଗରେ ଯିମୁ, ଅଲଗା ଅଲଗା ହେଇକି ଯିମୁ। ଆଉ ସେ ତାର ତ ଏଠି ଛିଡ଼ା ହେଇଛି। ଆଉ ମାମା ପୁରା ଇଏ ଅଛି ନା, ପୁରା ରେଡି?
ହଁ।
ପୁରା ରେଡି। ଆଉ ସେ ଚକ ଆମେ ଆସି ପହଞ୍ଚିଗନୁ। ଆଉ ଏବେ ମାମା ଆଗ ଯିବ। ମାମା, ତୁ ଆଗ ଯିବୁ? ଆଁ?
ମୁଁ ଦେଖି ନାହିଁ।
କ'ଣ ଦେଖିନ? ନା, ସିରି ଦୋକାନ ଦେଖିନୁ? ଗାଲୁଆ ମାରିଦେଲାନି ସିରି ଦୋକାନ ଦେଖ। ମାମା, ତୁ ଯିବୁ ନା ଆଗ? କୋଉଠୁ ଲାଗୁଛି ତତେ?
ଭଲ ଲାଗୁଛି, ମୁଁ ଯାଉଛି ଏକା।
ଆଗେ ଯିବୁ? ହଉ, ଚାଲ ଚାଲ। ପଇସା କାଇଁ?
ପଇସା ତ ଦଉନୁ।
ତୋର କ୍ୟାମେରା ଧରିକି ଯିବୁ, ମୁଁ ଆଉ ଧରିବିନି। ନେ। ନେଲ ନା ପଇସା? ହେଁ, ହଉ ଯା। ତୁ ତୋର କ'ଣ କହିବୁ ଆମେ ଜାଣିନୁ। ତୁ ତୋର ଯାଇ କ'ଣ କହିବୁ? ହେଁ, ତୁ ଏମିତି ହଉନୁ ନାଇଁ। ହଉ, ନେ ନେ ନେ, ନେଇକି ଯା।
କ'ଣ ଲୋ? ମୁଁ ଯାଉଛି, ଏଇ ଯାଉଛି।
ସିଏ କିଛି କହିବେନି, ସିଏ ତା ପାଟିରେ କିଛି ବାହାରିବନି, ତୁ ଯା।
ହଁ, ମୁଁ ଯାଉଛି, ଏକୁଟିଆ ଯାଉଛି, ମତେ ଡର ମାଡ଼ୁଛି, ମୁଁ ଯାଉଛି। ସେ ଆମ ବ୍ରିଜ କତିରେ ଆସି ମୁଁ ଛିଡ଼ା ହେଇଯାଇଛି, ତମେ କେହି ଯାଉନ।
ମାଉ ମାଉ।
ସେ ଡର ମାନୁଛି, ଆସୁନ ଲଗେଇ।
बहन डर गई, बहन डर गई, बहन डर गई।
ପୁଣି ଆସିଲ ନା? ତୁ କ'ଣ ଚ୍ୟାଲେଞ୍ଜ?
ହଁ, ମୁଁ ଯାଉଛି, ଏକା ଏକା ଯାଉଛି, ଆଉ ମୁଁ ରାସ୍ତା ମାସ୍ତା ଦେଖେଇ ଦେଖେଇ ଯାଉଛି। ହେଲା, ମୁଁ ଦେଖେଇମି ଏତେ ଛାନିଆ।
ଆମ ମନ୍ଦିରଟା ଏଇପଟରେ, ମୁଁ ଏଇଠିକି ଯାଏ ଆସୁ ସୋମବାରିଆ। ଟେମ୍ପୁ ଷ୍ଟାଣ୍ଡ ଏଇଠି ହେଲା, ସବୁ ଟେମ୍ପୁ ରୁହେ। ଆଉ ଆସି ପହଞ୍ଚିଲି, ପୁରା ମଝି ରୁଟ୍ରେ ମୁଁ ଅଛି। କେତେ ଲୋକ ଏଇଠି, ଲୋକ ସବୁ ବନ୍ଦ କରି ଦୋକାନ ପଳେ, ସେଇ ଟାଇମ୍ରେ ଆମେ ଆସିଛୁ। ପୁରା ନର୍ଭସ୍ ଲାଗୁଛି ଏକା ଏକା, ଆଉ କ'ଣ କରିବି? ମୋ ଅପା ତ ଆଇଥିଲେ, ମୁଁ କେତେ ମଜା କରି କରି ଯାଇଥାନ୍ତି। ସେ ଆଇଲାନି ହିସିକି, କହିଲା ତୁ ଏକା ଯା। କଦଳୀ ଖାଇଗଲାଣି ଏଠି ଛେଳି, ଛେଳି ଖାଇଗଲାଣି, କଦଳୀ ଖାଇଗଲାଣି। ମୁଁ ମୋ କାମରେ ଯାଏ, ମୁଁ ଏଠି ତାଙ୍କୁ କ'ଣ କହୁଛି।
लेकिन एक सेकंड।
କଥା ଦିଆ ନିଆ ପାଣିର ଗାର, କଥା ଦିଆ ନିଆ ପାଣି।
ଦେଖିବା ଦୋକାନଟା କୋଉଠି, ମୁଁ ତ ଜାଣିନି। ଏଠି କେତେ ପ୍ରକାର ସବୁ ଦୋକାନ ଅଛି, ଦେଖିପାରୁଥିବେ ସାଙ୍ଗମାନେ। କୋଉ ଦୋକାନଟା କେଜାଣି, ମୁଁ ତ ଜାଣିନି। ମୁଁ ଯାଉଛି ଖୋଜେ। ଓ ଭାଇ, ଏଇଟା ଏଇ ମୁଁ ଏଇପଟେ ଜାଣିଛି, ଏଇପଟେ ମୁଁ ଆସିନି କେବେ। ତ ନର୍ଭସ୍ ଲାଗୁଛି ଟିକେ ଟିକେ, ସାହସ ମିଳୁଛି। ଆମ ପୁଅ ମୋ ସାଙ୍ଗରେ ଆଇଛି, ମୋ ସାହସ ଅଧିକା ଆହୁରି ହେଇଯାଉଛି। ପଛେ ପଛେ ମୋ ପଛ ଯାଉଛି ସିଏ, କହୁଛି ଡର ଲାଗୁଛି, ମୁଁ ଯାଉଛି। ଆଉ ଦେଖିପାରୁଥିବେ କେତେ ଦୋକାନ।
लेकिन एक सेकंड।
ଏଇଠିକି ଆମେ ଏବେ ଯିବା, ସାଙ୍ଗମାନେ ଦେଖିବେ, ମୁଁ ଏବେ ଯିମି। ଆଉ ଏଇଠି ଆଉ ଗୋଟେ ଦୋକାନ ଅଛି, ମୁଁ ଆସିକି ପହଞ୍ଚେନି ଏଇ ଦୋକାନ, ମୁଁ ଏବେ ଯାଉଛି।
ତତେ ବି ଅଲ୍ the best, ତୁ ଯାଇକି ହଁ, ଏଇଠି ଥା, ମୁଁ ଆସେ। ଚାଲ। ଏବେ ମୋର ମାନେ ମୋ ଟାଇମ୍, ଏବେ ମୁଁ ଯିବି। ମାମା ତାର ଯାଇଥିଲା। ଏଠି ଅଧିକ ଯେଉଁମାନେ ଆବାଜ ହେଉଛି, ସେଥିପାଇଁ କିଛି ଶୁଭୁନି। ଆଉ ସେ ମାମା ତାର ଡରି ଯାଇଛି ନା କ'ଣ, ମୁଁ ବି ଜାଣିନି। ଆଉ ତାକୁ ଡର ଲାଗୁଥିଲା, ସେ ଆସିକି କହିଲା। ଆଉ ମୋର ଏବେ ଯିମି, ମୁଁ ଏବେ ଯିମି। ମାମା କ'ଣ କହିଛି ମୁଁ ବି ଜାଣିନି। ଆଉ ଏଇଟା ପୁରା ଖୁଲମ ଖୋଲା ରୋଡ଼ରେ ମୁଁ କହୁଛି, ମୋତେ ପିଟି ହେଲେ। ଇଏ ଗାଡ଼ି ଆସୁଥିବ ସେପଟରୁ, ମୁଁ ଦେଖିକି ଯାଏ, ନହେଲେ କହି ଭିଡ଼ିଓ କରିଛି କିଛି ମାନୁନି। ସେପଟୁ କହିନି ଭିଡ଼ିଓ କରିଛି କିଛି ମାନୁନି ନା। ମୁଁ ସବୁଆଡ଼େ ଦେଖି ଚାହିଁ ଯିମି। ଆଉ ସେପଟେ ସବୁ ଆମର ଦେଖିବା ଦେଖେଇଥିନି ଆଜ୍ଞା। ହଁ, ଆମର କହିଲେ ଏଇଟା ୟୁଟ୍ୟୁବରେ ଅପଲୋଡ଼ ହେଉଛି ନା? ମୁଁ କହିଲି ହଁ, ଏଇ ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ ହେଉଛି। ଆଉ ଚାଲ, ଆମର ସେଇଠି।
मुझे छुट्टी दे दे, मैं इस दुनिया से छुट्टी चाहता हूँ अब। नहीं नहीं।
लेकिन एक सेकंड।
ମାମା ଯାଇଥିଲା ନେଇକି ସେଇ ଦୋକାନକୁ, ଆଉ ମୁଁ ଯିମି ଅଲଗା ଦୋକାନ। ମୁଁ ବି ଅଲଗା ଦୋକାନ ଯିମି, ମୁଁ ଯିମିନି ସେ ଦୋକାନକୁ। ମୁଁ ଏଠି ବି ଆସିକି ଢେର ଥର ଭିଡ଼ିଓ ବି କରିଛି, ଆଉ ଆଜି ବି ସେଇଟା କରିଛି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ସେ ଦୋକାନ ଯେଉଁ ଅମ୍ବିକା ସୁଇଟ୍ସକି ଯିମିନି, ମୁଁ ଯିମି ସେଠି ଯେଉଁ ଶିବାନୀ ମିଷ୍ଟାନ୍ନ ଭଣ୍ଡାର, ସେଠିକି ଯିମି। ଆଉ ସେ ଆଗରେ ଅଛି ସେଠି ଦେଖିପାରୁଥିବେ, ସେଠିକି ମୁଁ ଯିମି। ଚାଲ ଯିବା। ଆଉ ମାମା ତାର କ'ଣ କହିଛି ମୁଁ ବି ଜାଣିନି, ଆଉ ଦେଖାହେବ କ'ଣ କହିଛି ସେ ଭିଡ଼ିଓ। ମୁଁ ତା ଭିଡ଼ିଓ ଏପର୍ଯ୍ୟନ୍ତ ବି ଦେଖିନି, ଆଉ ସେ ତାର କ'ଣ କହିଛି କ'ଣ ନାହିଁ। ଆଉ ମୁଁ ଯାଏ, ମୁଁ ସେଠି ଯାଇ ମିଠା ନେଇକି ଆସେ। ପୁରା ଖୁଲମ ଖୋଲା ରୋଡ଼ କରୁଛି ସବୁ ପୁରା, ମୁଁ କ'ଣ କହୁଛି କ'ଣ ନାହିଁ। ହଁ, ଏଠି ନେମି ଏବେ ମିଠା। ଆଉ ଦେଖିଥିବେ ଶିବାନୀ ମିଷ୍ଟାନ୍ନ ଭଣ୍ଡାର ଲେଖା ହେଇଛି, ଏଇଠୁ ମୁଁ ନେମି ରସଗୋଲା। ଆଉ ଚାଲ ଭିତରକୁ ଯିବା।
ମୋର ପସନ୍ଦ ହେଲା, ମୁଁ ଏଇଠି କିଛି ଜିନିଷ କିଣିକି ନେଇକି ପଳେଇବି। ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ଚକୋଲେଟ୍ ସବୁ ଅଛି, କେତେ ପ୍ରକାର ମିଠା ଅଛି, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଆସିକି ପହଞ୍ଚିଗଲି ପୁରା ଦୋକାନରେ। ମୁଁ ଯେଉଁଠି ଆସିବାର ଥିଲା ଆସିଗନି। ମୋତେ ସାଙ୍ଗମାନେ
ମତେ ଗୋଟେ କାମ କର, ତୁମର 300 ଟଙ୍କା ଦବା କଥା ଦେ।
ସବୁ ପ୍ରକାର ମିଠା ଅଛି।
ଅଛି ନା କ୍ୟାସ୍?
ଆସି ପହଞ୍ଚିଗଲି ପୁରା ଦୋକାନ ପାଖରେ। ଆଉ ଏବେ ମୋର ଯାହା ପସନ୍ଦ ମୁଁ କିଣିକି ନେବି ଏବେ। ଗୁଲାବଜାମୁନ।
ବେଟିକୁ କେତେ ଟଙ୍କା ଚେଞ୍ଜ ଦରକାର ତୋର?
ଗୁଲାବଜାମୁନ। ଆଉ ଏବେ ଅପା ତାର ଆସିବ, ତାହେଲେ ସାଙ୍ଗମାନେ ଦେଖା ତାର ରିଆକ୍ସନ କୋଉ ଭଳିଆ। ଚାଲ।
ମୁଁ ଏବେ ଆସିଗନି। ଏଠି ତାଙ୍କର ଅଛି ଦହିବରା ସବୁ କିଛି, ମାନେ ଏଠି କ'ଣ ପୁରେଇ ମାନେ କାଗଜର ଗୁଡ଼େଇ ଦେଇଛନ୍ତି, ଦେଖା ହଉନି। ଆଉ ଆବାଜ ବି ହେଉଥିଲା। କୁଆଡ଼େ ଗଲେ ମିଠା ନା ମୁଁ ଏଠି ସବୁ ମିଠା ଅଛି। ଏଇଟା କି ମିଠା? ରସମଲେଇ। ଏଇଟା ରସମଲେଇ। ଏଇଟା ହେଉଛି ରସଗୋଲା। ଏଇଟା ହେଉଛି ତାଠୁ ଟିକେ ଅଧିକ ବଡ଼ ରସଗୋଲା। ଏଟା ତାଠୁ ଅଧିକ ବଡ଼ ରସଗୋଲା। ଦେଖିପାରୁଥିବେ, ଏଇଟା ହେଉଛି ରସମଲେଇ। ମୋତେ ଦିଅ ରସଗୋଲା ଖାଲି। ନା ନା, ନମୁ 50 ଟଙ୍କା ଦିଅ। କିଲୋ କେତେ କି ପିସ୍? ହଁ, ମୋତେ 50 ଟଙ୍କା ଦିଅ। ଦେଖିପାରୁଥିବେ, ବାହାରେ ପଟରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ସବୁ ପ୍ରକାର ଥଣ୍ଡା ବି ଅଛି, ଦେଖିପାରୁଥିବେ। ଆଉ ଏଠି ସବୁ ପ୍ରକାର ସୁଇଟ୍ସ ବି ଅଛି। କେତେ ରଙ୍ଗ ମିଠା ପାଇପାରିବେ ସବୁ, କଳା, ଧଳା, ନାଲିଆ, ହଳଦିଆ, ସବୁ ରଙ୍ଗ ମିଠା ଅଛି। ଆପଣ ଯାହା ବି ନେଇପାରିବେ। ଆଉ ସେ ଆଣିଲେନି ବି, ଚାଲ ଏଠୁ ନେଇଯିବା। ଫୋନ୍ ପେ କରିଦେଇଛି।
ଆସି ଅପା ଦେଖିବା କୋଉ ଭଳିଆ କ'ଣ କରୁଛି। ମୁଁ ତ ଡର ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଏଭଳିଆ କରିକି ଆସିଛି। କେବେ କେବେ ଆସିନି ରାସ୍ତାରେ ଏକା ଏକା କରିକି। ମୋ ଅପା ଆସେ ସବୁବେଳେ, ମୁଁ ଆସିନି। ସେଥିପାଇଁ ପୁଅକୁ ଡାକିଥିନି, ଆ ପଛେ ପଛେ ଆ ମୋର। ମୁଁ ଆସିଗଲି। ଏବେ ଘର ଯାଉଛି ଅପା କତିକି। ପହଞ୍ଚିଗନି ଆସିକି। ନର୍ଭସ୍ କେତେ ଲାଗୁନି, ଆଉ ନର୍ଭସ୍ ଟିକେ ବି ଲାଗୁନି, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଭଳିଆ କାମ କରିନି ନା, ଆଉ ଜମା ବି ନର୍ଭସ୍ ଲାଗୁନି, ଡର ବି ଲାଗୁନି। କ୍ୟାମେରା ମୋ ଆଗରୁ ଅଛି, ଆଉ କାହିଁକି ଡରିମି? ଆଉ ପୁରା ଆସି ବ୍ରିଜ୍ କତିରେ ପହଞ୍ଚିଗଲି। ସେଇଠି ବି ଦୋକାନ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ପହଞ୍ଚିଗଲି। ହଁ, ନେଇ ଆଇନି, ଡାକ, ନେଇ ଆଇନି, ଡାକ ମୋର।
ଭଲ।
ନେ ଏବେ। ହଁ, କରିଛି ବା। ହଁ, ହଉ, ଏବେ ତୋର ପାଳି। କି ମିଠା ନିକାଲ ଟିକେ ଦେଖୁନୁ, ଦେଖିନେ ଜାଣିପାରିବୁ। ଦେଖିକି ଜାଣିପାରିବ ନା କ'ଣ? ସେ ଆଖି ପୁରେଇକି ଦେଖିଲେ ଜାଣି।
କାଲା ଜାମ।
ଘର କତିକି ନା ଆଗେ ଖାଇଦେବୁ ମୁଠି।
को पैसा बर्बाद।
ମିଠା ନେଇସାରିଛି। ଏବେ ଚାଲ ଯିବା ଡାଇରେକ୍ଟ ବ୍ରିଜ୍ କତିକି। ମାମା ସେଠି ଅଛି। ନେଇ ଆସିଛି। ଆଉ ମତେ ସେଠି ଜଣେ ବୋଉ ପଚାରିଲେ, ଏଇଟା କୋଉ ଚ୍ୟାନେଲରେ ଭିଡ଼ିଓ ଅପଲୋଡ? ମୁଁ ସେଥିପାଇଁ କହିନି କିଏ କାହାର ବ୍ଲଗ୍ସ ଅପଲୋଡ କରାଯାଉଛି। ଆଉ ମିଠା ଜରିଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଚାଲ, ମାମା ତ ସେଠି ଅଛି। ଆଉ ସେଠି ଗଲେ ଯାଇକି ମାମା ମତେ ପଚାରେ ସେଠି ଯାଇକି, ତୁ କ'ଣ କହିଲୁ? ମୁଁ କିଛି କହିବିନି, ଡାଇରେକ୍ଟ ଚାଲ ଘରକୁ ଯିବା। ଘରକୁ ଗଲେ ଯାଇ ଭିଡ଼ିଓ ଦେଖିନେଇ ତୁ ଜାଣିପାରିବୁ। ମୁଁ ତାକୁ ଆଉ କିଛି ବି କହିବିନି। ଚାଲ ଡାଇରେକ୍ଟ। ସେଠି ପଚାରୁଛନ୍ତି ଏଇଟା କେଉଁ ଚ୍ୟାନେଲରେ, ଆଉ ସେଠି ସବୁ ପଚାରୁଛନ୍ତି କେଉଁ ଚ୍ୟାନେଲରେ ଭିଡ଼ିଓ ମାନେ ଅପଲୋଡ଼ କରୁଛ। ଆଉ ଆମେ କହିଲୁ କିଏ କାହାର ବ୍ଲଗ୍ସରେ। ଆଉ ଚାଲ ଯିବା। ହଁ, ଦେଖାଉଛି, ଦେଖେଇଛି। ହଁ, ଦେଖେଇଛି ସମସ୍ତଙ୍କୁ, ସମସ୍ତଙ୍କର ଦେଖାଇଛି। ହୁଁ, ନେଇଛି। ସେ ବସ୍ଟା କେତେ ଜୋର ଆବାଜ କରିକି ଆଉଛି। ଆଉ ସେଠି ସେ ପଚାରିଲେ, ଭଲସେ ଉଠା ଫଟୋ, ଭଲସେ ଉଠା। ଏ କାନ ଆଜି କମ୍ କିନ୍ତୁ। ମାମା କରିଦିଆଇନି, ନେ ମିଠା ନେ। ମୁଁ ଆଣିଛି ମୋର ଫେଭରେଟ୍ ରସଗୋଲା। ଚାଲ, ଏବେ ଡାଇରେକ୍ଟ ଯିବା ଘରକୁ। ହଁ, ଚାଲ ଯିବା ନା ମାମା? ଖୁସି ତ?
ହଁ, ଖୁସି।
ହଁ, ଚାଲ। ସେଠି ଗୋଟେ ଲୋକଟେ ସେ ଡାକୁଥିଲେ, କହିଲେ ନେଇକି ଚାଲ ଚାଲ ଘରକୁ ଏବେ ଚାଲ। ଏବେ ଡାଇରେକ୍ଟ ଚାଲ ଘରକୁ ଯିବା। ଆଉ ଏଠି ରହିବୁନୁ। ବ୍ରିଜଟା ଲୋକ ବି କମ୍, ମାନେ ପଳେଇଗଲେଣି। ଏଠି ଟାଇମ୍ ହେଇଗଲାଣି। ହଁ ନା, ଉଲ୍ଟେଇକି ତାହେଲେ ଦେଖିବେ, ପୁରା ରେସିଂରେ ବାଇକ୍ ଚାଲିଛି। ସିଏ ଆମର ପଛରେ ଆମର ଆଉଛନ୍ତି ବଡି ଗାର୍ଡ। ପହଞ୍ଚିଗଲୁ।
ଆଉ ଘରେ ଆସି ପହଞ୍ଚିଗଲୁ। ମୋତେ ମିଠା ବି ଆଣା ହେଇସାରିଛି। ଆଉ ଏବେ ଘରେ ପହଞ୍ଚିଗଲୁ ସାଙ୍ଗମାନେ।
ମିଠା ଖାଇବାର ଇଏ ଅଛି।
ଆଉ ସାଙ୍ଗମାନେ, ଆମେ ଯୋଉ ଚ୍ୟାଲେଞ୍ଜ କରିଥିଲୁ, ଆଉ ଆମ ଚ୍ୟାଲେଞ୍ଜ, ସେ ଯୋଉ ଚ୍ୟାଲେଞ୍ଜରେ ଆମ ଦି ଜଣ ଭିତରୁ କିଏ ଭଲ ମାନେ କଥା କହିଛି ସେଠି।
ଆଉ କିଏ ନର୍ଭସ ହେଇଗଲା।
ଚୁପ୍ ର। ସିଏ ଆମର ଯିଏ ଆମର ଦେଖୁଛନ୍ତି ଆମ ସାଙ୍ଗମାନେ, ସିଏ କମେଣ୍ଟରେ ଆମକୁ କହିବେ ଯେ ଆମ ଦି ଜଣ ଭିତରୁ କିଏ ଭଲ କଲା, କିଏ ଖରାପ କଲା, ଆଉ କିଏ ନର୍ଭସ୍ ହେଇଛି, କିଏ କ୍ୟାମେରାକୁ ଭଲ ଭାବରେ ଫେସ୍ କଲା, ଆଉ କିଏ ଭଲ କଥାବାର୍ତ୍ତା କହିପାରିଛି।
ସାଙ୍ଗମାନେ।
ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆମର ଯେହେତୁ ଚ୍ୟାଲେଞ୍ଜରେ ମାନେ ବାଜି ଲାଗିଥିଲା ଆମ ଦି ଜଣ ଭିତରେ କିଏ ୱିନ୍ ହବ, ଆପଣମାନେ ଆମ ନାଁ କମେଣ୍ଟରେ କହିଲେ ହିଁ ଆମେ ଜାଣିବୁ ଯେ ଆମ ଦି ଜଣ ଭିତରୁ କିଏ ଜିତିଲା। ଆଉ ତା ତୋ ନାଁ ମୋ ନାଁ ପ୍ରାଚୀ।
ମୋ ନାଁ ହେଲା ମାମା, ତା ନାଁ ପ୍ରାଚୀ ତ ଜାଣିଥିବ।
ଆମ ଦି ଜଣ ନାଁର ଯଦି ଅଧିକା କମେଣ୍ଟ ଆସିବ, ତାର ଅଧିକା ଯଦି କମେଣ୍ଟ ଆସିବ ସିଏ ଜିତିବ, ମୋ ନାଁ ଯଦି ଅଧିକା କମେଣ୍ଟ ଆସିବ ମୁଁ ଜିତିବି। ଆପଣମାନେ ଡିସାଇଡ୍ କରିବେ କିଏ ମାନେ ଏଇ ଚ୍ୟାଲେଞ୍ଜର ଜିତିଲା। ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।
ମୁଁ ଚାଲ ଏବେ ଘରକୁ ଯିବା।
ଆଉ
ଘରୁ